ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ଆଜି ଯେମିତି ତୁମ ପାଖକୁ ଗୋଟେ ରେଲୱେ ତରଫରୁ ନୋଟିଫିକେସନ୍ ଆସିଛି, ତ ଦେଖିବ ଯଦି ସେ ନୋଟିଫିକେସନ୍ ମୋ ପଛପଟେ ବର୍ତ୍ତମାନ ଅଛି। ଆଉ ଡେଟ୍ ବି ତୁମେ ଯଦି ଦେଖିବାକୁ ଚାହୁଁଛ, ଏଠି ଡେଟ୍ ପୁରା ପ୍ରପରଲି ମେନସନ୍ କରିଛି। Okay, Government of India, Ministry of Railway, Railway Board, ଆଉ ଡେଟ୍ ପୁରା ମେନସନ୍ କରିଛି 23 ତାରିଖ ଦିନ। ଓକେ, 23 ତାରିଖ ଦିନ ତୁମ ପାଖକୁ ଗୋଟେ ମାନେ ଇଏ ଆସିଛି ଲେଟର ରେଲୱେ ତରଫରୁ। ଆଉ ରେଲୱେ ଏଥିରେ କ'ଣ ମେନସନ୍ କରିଛି ଯେ 2000 ଯେଉଁ 25-26, କାରଣ ଦେଖ, ଏନ୍ଟିପିସିର ଭ୍ୟାକେନ୍ସି 2024ରେ ଆସିଥିଲା ଆଉ 2024ରୁ 25 ସରିକି 2026 ହେବ। 2026 ଯେଉଁ 25-26ର ଭ୍ୟାକେନ୍ସି, ରେଲୱେ ଏବେ କହୁଛି କି ମୁଁ ପ୍ରତ୍ୟେକ ବର୍ଷ ଭ୍ୟାକେନ୍ସି ଆଣିବି। ଆଉ ପ୍ରତ୍ୟେକ ବର୍ଷ ଭ୍ୟାକେନ୍ସି ପାଇଁ ଏନ୍ଟିପିସିର 2000 ସରି 25-26ର ଭ୍ୟାକେନ୍ସିର ଆଣିକି ଆସିଛି। Approve vacancy of non technical popular category, ଯେଉଁଟାକି NTPC for notification 2005 2025, 2025ର notification ନେଇକି ଅଲରେଡ଼ି ଆସିଯାଇଛି, ଯାହାର କି ଏକ୍ଜାମ୍ 2026 ଭିତରେ ହେବ। ଆଉ ଇଏ ନୋଟିଫିକେସନ୍ରେ କ'ଣ ଦେଇଛି? ଇଏ ମାନେ ଦେଖ, ଗୋଟେ ଡ୍ରାଫ୍ଟ ଇଏ, ଓକେ, ଡ୍ରାଫ୍ଟ ଯେଉଁଥିରେ କି ତୁମକୁ କେବଳ ମେନସନ୍ କରିଛି ଯେ ହଁ ଭାଇ, ଆମେ 2025 ଆଉ 26କୁ ଏନ୍ଟିପିସି ଗ୍ରାଜୁଏଟେଡ୍ ଆଉ ଅଣ୍ଡର ଗ୍ରାଜୁଏଟେଡ୍ ପବ୍ଲିଶ କରୁଛୁ, ଯେଉଁଥିରେ କି କେତେ କେତେ ପୋଷ୍ଟ ଅଛି ମଧ୍ୟ ସିଏ ମେନସନ୍ କରିକି ଏଠି ଦେଇଦେଇଛି। ଟୋଟାଲ୍ ଯଦି ତୁମେ ଦେଖିବ, ଆମର ଇଏ ହେଉଛି କ'ଣ ଗ୍ରାଜୁଏଟେଡ୍ରେ ଟୋଟାଲ୍ 5817ଟା ପୋଷ୍ଟ ଆସିବାକୁ ଯାଉଛି। 5817ଟା ପୋଷ୍ଟ ଆସିବାକୁ ଯାଉଛି ପିଲେ। ଆଉ ଟିକେ ଦେଖ, ଏଠି କେତେଟା ସେସନରେ ଅଛି? ଛଅଟା କ୍ରାଇଟେରିଆରେ ତୁମକୁ ଜବ୍ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ, ଜବ୍ ପାଇଁ ଆପ୍ଲାଏ କରିବାକୁ ପଡ଼ିବ। କିନ୍ତୁ ଆଗରୁ ଯେତେବେଳେ ପାଞ୍ଚଟା ଥିଲା, ଯେଉଁଥିରେ କି ଟ୍ରାଫିକ୍ ଆସିଷ୍ଟାଣ୍ଟ, ଯେଉଁଟାକି ମେଟ୍ରୋ ରେଲୱେ, ଯେଉଁଟାକି ଲେବୁଲ୍ 4, ଏଇଟା ନଥିଲା ଗ୍ରାଜୁଏଟେଡ୍ ଲେବୁଲ୍ରେ। ତ ଗ୍ରାଜୁଏଟେଡ୍ ଲେବୁଲ୍ରେ ବର୍ତ୍ତମାନ ସେ ଛଅଟା ଆସୁଛି: station master, good trains manager, okay, traffic assistant, okay, CCTS, ଆଉ କ'ଣ ଆସୁଛି? ଜେଏ ଆସୁଛି, ଆଉ ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ଆସୁଛି। ଓକେ, ଆଉ ତାର ପୋଷ୍ଟ ବି ଯଦି ଦେଖିବା, ତମେ କହ ଷ୍ଟେସନ ମାଷ୍ଟର 615ଟା, ଗୁଡ୍ ଟ୍ରେନ୍ ମ୍ୟାନେଜର ହେଉଛି କେତେ? ଗୁଡ୍ସ ଟ୍ରେନ୍ ମ୍ୟାନେଜର ହେଉଛି 3423ଟା। ସେମିତି ମେଟ୍ରୋ ରେଲୱେ ଯେଉଁ ଆମର ଟ୍ରାଫିକ୍ ଆସିଷ୍ଟାଣ୍ଟ 59, CCTS ରହୁଛି 161, JAA ରହୁଛି କେତେ? 921, ଆଉ ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ହେଉଛି 638। ଟୋଟାଲ୍ 5817। ତମେ କହ ସାର୍, 5817 ତ ବହୁତ କମ୍ ଏନ୍ଟିପିସିର। ଆରେ ଭାଇ ଦେଖ, ସେତେବେଳେ ରେଲୱେ ନା 5 ବର୍ଷକୁ ଥରେ ଏକ୍ଜାମ୍ ଆଣୁଥିଲା ଆଉ ସେଥିପାଇଁ ଏତେ ପୋଷ୍ଟ ସାରା ଆସୁଥିଲା। ଯଦି ରେଲୱେ ପ୍ରତ୍ୟେକ ବର୍ଷ ଏକ୍ଜାମ୍ ଆଣିବ, ଇଏ 5000 ବି ଗୋଟେ ଭଲ ପୋଷ୍ଟ ବୋଲି ଆମେ କହିକି ଯିବା। ଯଦି ପ୍ରତ୍ୟେକ ବର୍ଷ ରେଲୱେର ଏକ୍ଜାମ୍ କିଛି ନା କିଛି ଆସିବ, ତ ଇଏ ଆମ ପାଇଁ ଭଲ ରେଜଲ୍ଟ ଗୋଟେ। ତ ଇଏ ଖାଲି ଗ୍ରାଜୁଏଟେଡ୍ ଲେବୁଲ୍ ନୁହେଁ, ଅଣ୍ଡର ଗ୍ରାଜୁଏଟେଡ୍ର ବି କେତେଟା କ'ଣ ପୋଷ୍ଟ ଆସିବ 2025ରୁ 26ରେ, ସେ କଥାକୁ ମଧ୍ୟ ମେନସନ୍ କରିଛି। ଟ୍ରେନ୍ କ୍ଲର୍କ ଟ୍ରାଫିକ୍ ଯେଉଁଟାକି ଲେବୁଲ୍ 2ରେ ଯାଉଛି, 77 ଆସୁଛି। ଓକେ, CCTS ଯେଉଁଟାକି ଆମର ଆସୁଛି 2424ଟା ଆସୁଛି। ଆକାଉଣ୍ଟ କ୍ଲର୍କ କମ୍ ଟାଇପିଷ୍ଟ ଆସୁଛି 394ଟା। ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ଆସୁଛି କେତେ? 168। ଓକେ, ତ ଟୋଟାଲ୍ ପୋଷ୍ଟ ଯଦି ଦେଖିବ, ତମେ କହିବ 3058ଟା। ତ ସିଏ 5000, ଇଏ 3000, ମାନେ 8000 ଭଳିଆ ପୋଷ୍ଟ ତମ ପାଖକୁ ଆସିବାକୁ ଯାଉଛି ଗ୍ରାଜୁଏଟେଡ୍ ଆଉ ଅଣ୍ଡର ଗ୍ରାଜୁଏଟେଡ୍ରେ। ଆଉ ଯେଉଁଟାକି ପିଲେ କେଉଁ ସେସନ୍କୁ ରହିବ? 2025ରୁ 26 ପର୍ଯ୍ୟନ୍ତ ରହିବ, କାରଣ ଆ ପୂର୍ବରୁ ଥିଲା 2024ରୁ ଆମର କ'ଣ 25। ତ ଏବେ ତମେ କହିବ ଯଦି ସାର୍, ଆମେ ଯଦି ଆର ସିଲାବସ୍ ଆଉ କିଛି ତାକୁ ମେନସନ୍ କରିନି, କାରଣ ଅଫିସିଆଲି ନୋଟିଫିକେସନ୍ ନୁହେଁ, ମାନେ ସରି, ଅଫିସିଆଲି ନୋଟିଫିକେସନ୍ ମାନେ ଆମର ଫାଇନାଲି ନୋଟିଫିକେସନ୍ ନୁହେଁ ଯେ ପବ୍ଲିଶ କରିଦେଲା, ଯେ ବାଇ ରିଲିଜ୍ କରିଦେବ, ନାଇଁ। ତ ଏଥିରେ କେବଳ ଡ୍ରାଫ୍ଟ ଦେଇଛି କି ଆମେ ଏତିକି ଏତିକି ଭ୍ୟାକେନ୍ସି ଆଣିବାକୁ ଯାଉଛୁ 2025ରୁ 26 ଭିତରେ, ତ ରେଲୱେ ତରଫରୁ ଆମର ଏନ୍ଟିପିସିରେ, ଯେଉଁଟାକି ଗ୍ରାଜୁଏଟେଡ୍ ଲେବୁଲ୍ ଆଉ ଅଣ୍ଡର ଗ୍ରାଜୁଏଟେଡ୍ ଲେବୁଲ୍। ତ ତମ ମୁଣ୍ଡରେ ଆସିବ କି ସାର୍, ମୁଁ ଯେଉଁ ପ୍ରିପାରେସନ୍ କରିଥିଲି, ତେବେ ମୋତେ ଇଏ ତ ଭବିଷ୍ୟତରେ ବହୁତ ହେଲ୍ପ କରିବ। ଯେଉଁମାନେ ପ୍ରିପାରେସନ୍ କରିଥିଲ, କିଛି ନା କିଛି ଭୁଲ ସକାଶୁ ରହିଯାଉଛ ବା କିଛି ହେଉଛି, ତୁମକୁ ନେକ୍ସଟ ଟାଇମ୍ ଇଏ ବହୁତ ହେଲ୍ପ କରିବ। ଆଉ ସେଇ ପ୍ରିପାରେସନ୍ ପାଇଁ ତୁମକୁ ତ ପ୍ରଥମେ ସିଲାବସ୍ ଷ୍ଟ୍ରକ୍ଚର ବି ଜାଣିବାର ଥିଲା ନା। ତ 2024ର ଯେଉଁ ସିଲାବସ୍ ଷ୍ଟ୍ରକ୍ଚର ଥିଲା, ଏବେ ବି ସେଇ ସିଲାବସ୍ ଷ୍ଟ୍ରକ୍ଚର ଅଛି ପିଲା ଆମର ବର୍ତ୍ତମାନ ସୁଦ୍ଧା। ତ ଯଦି ସିଲାବସ୍ ଷ୍ଟ୍ରକ୍ଚର ଦେଖିବ, ତା ପୂର୍ବରୁ ଦେଖିଦିଅ ଆଗରୁ ଆମର କେଉଁଥି କେଉଁଥି ପାଇଁ ଆସୁଥିଲା। ଦେଖ, ଏଠି ଚାରି ପାଞ୍ଚଟା ଲେବୁଲର ଥିଲା ନା, ସେଠି ଛଅଟା ଲେବୁଲର ଅଛି। ଯେଉଁଥିରେ କି କେବଳ ଛଅ ପାଞ୍ଚ ଥିଲା, ସେଥିରେ ଚାରି ଲେବୁଲ ବି ମିଶି ଯାଇଛି। ଓକେ, ଇଏ ହେଉଛି ତୁମର ପୋଷ୍ଟର କ୍ରାଇଟେରିଆ ଏମିତି ଆସିଥିଲା। ବଟ୍ କଥା ହେଉଛି କି ତୁମେ ଯଦି ଏହାର ସିଲାବସ୍, ଆମର ମେନ୍ ମୁଦ୍ଦା ହେଉଛି ସାର୍ ସିଲାବସ୍ ଦେଖିବା, କାରଣ ଆମକୁ ସେଇ ଅନୁସାରେ ପ୍ରିପାରେସନ୍ କରିବାର ଅଛି। ଯଦି ସିଲାବସ୍ ଦେଖିବାକୁ ଯାଉଛ, ଦେଖ, CBT 1ରେ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBT 1ରେ ଜେନେରାଲ ଆୱାରନେସ୍ 40 ମାର୍କ ଆସୁଛି, ମ୍ୟାଥମେଟିକ୍ସ 30, ଏଇ ରିଜନିଂ ଆଉ ଜେନେରାଲ ଇଣ୍ଟେଲିଜେନ୍ସ ବି 30 ମାର୍କ ଆସୁଛି, ଯେଉଁଟାକି ହେଉଛି 100ଟା କୋଶ୍ଚିନ୍ ଆସିବ। ଆଉ ଟୋଟାଲ୍ କେତେ ସାର୍? 90 ମିନିଟ୍ର ଡ୍ୟୁରେସନ୍ରେ ଆସିବ। Okay, total number of question 100, ଆଉ ସମସ୍ତେ ଏକ ଏକ ମାନେ 100 ମାର୍କର ଆସିବ CBT 1ରେ।
ବୁଝିପାରିଲ? ଆଉ ଯେଉଁଠିକି ସାର୍ ଆମର ସେମିତି 1/3 ତୁମର ମାଇନସ୍ ମାର୍କିଂ ବି ଅଛି। ଆଉ ପୁରା ଡିଟେଲ୍ସରେ ଏଠି ସିଲାବସ୍ ଲେଖିଥିବ, ଜେନେରାଲ ଆୱାରନେସ୍ର କ'ଣ କ'ଣ ଆସିବ, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂର କ'ଣ ଆସିବ, ମ୍ୟାଥମେଟିକ୍ସର କ'ଣ ଆସିବ। ଅଲରେଡ଼ି ୟା ଉପରେ ମୁଁ ଭିଡ଼ିଓ ବନେଇକି ପକେଇଛି ପିଲା, ଗ୍ରୁପ୍ ଡିରେ କେଉଁ କେଉଁ ଏକ୍ଜାମ୍ରେ କେତେ କେତେ ମାର୍କରୁ କୋଶ୍ଚିନ୍ ଆସିଥିଲା, କ'ଣ ଆସିଥିଲା। ଆଉ ଗୋଟେ ମଧ୍ୟ ପକେଇଦେବି। ଏ ବାଜିକ CBT 1ରେ 2025ରେ, ସେ ଯେଉଁ 2000 ମାନେ 24ର ନୋଟିଫିକେସନ୍, ବଟ୍ 25ରେ ଏକ୍ଜାମ୍ ହେଇଥିଲା, ତା ଦେହରେ କେତେଟା କେତେଟା କେଉଁଥିରୁ କେଉଁଥିରୁ କୋଶ୍ଚିନ୍ ଆସିଥିଲା, ତା ଉପରେ ମଧ୍ୟ ଆମେ ପକେଇଦେବା। ଓକେ, ଗୋଟେ ବନେଇଦେବା ଭିଡ଼ିଓଟେ। ତ ଇଏ ଥିଲା ପିଲା ତମର ସିଲାବସ୍ ଷ୍ଟ୍ରକ୍ଚର। CBT 2କୁ ଯେତେବେଳେ ଯାଉଛ ତମେ, CBT 2ରେ ଦେଖ, ସେଇ 50 ମାର୍କ ହେଉଛି ଜେନେରାଲ ଆୱାରନେସ୍, ବଟ୍ 35 35 ହେଇଯିବ। ୟା ଆଗରୁ 30 30 ଥିଲା, ଏବେ 35। 120ଟା କୋଶ୍ଚିନ୍ ଆଉ 120 ମାର୍କ, ତ ଯେଉଁଟାକି ବି 90 ମିନିଟ୍ ତମକୁ ମିଳିବ। ଓକେ, CBT 2 ଇଏ ହେଉଛି ଜିନିଷ ଥିଲା। ଆଉ ଯେଉଁଥିରେ କି ସେମ୍ କ୍ରାଇଟେରିଆ ସାର୍, 1.33 ମାର୍କ ଗୋଟେ ମାଇନସ୍ ମାର୍କିଂ ପାଇଁ କଟିବ। ତା ତ ତମ ପ୍ରିପାରେସନ୍ ପିଲେ, ଯେଉଁମାନେ କରିକି ଭାବୁଥିଲେ କି ଭାଇ ରେଲୱେ ଏକ୍ଜାମ୍ରେ ଖରାପ ହେଇଯାଇଥିଲା NTPCରେ ସାର୍ ଏଥିରେ, ତ ସେ ଏବେ ବି ପ୍ରିପାରେସନ୍ କୁଆଡ଼େ ଯାଇନି ପିଲେ। ଆଗକୁ ତୁମକୁ ଗୋଟେ ବହୁତ ଭଲ ଚାନ୍ସ ମିଳୁଛି, ଆହୁରି ତୁମକୁ ଭଲ ଆଚିଭମେଣ୍ଟ ମିଳିଯିବ। ତ ତମ ପାଇଁ 2025ରୁ 26 ଭିତରେ ପୁଣି NTPC କଥା ରେଡ଼ି ହେଇକି ଅଛି। ତ ତମ ପ୍ରିପାରେସନ୍କୁ ଆଜିଠୁ ହିଁ ଷ୍ଟ୍ରଙ୍ଗ କରିକି ରଖ। ଆଉ ନୋଟିଫିକେସନ୍, ଫାଇନାଲ୍ ନୋଟିଫିକେସନ୍ ଆସିବ, କାରଣ ଇଏ ତ କେବଳ ଗୋଟେ ଡ୍ରାଫ୍ଟ ଦେଇଦେଇଛି, ଯେଉଁଥିରେ କି କେବଳ ଆମେ ଏତିକିଟା ପୋଷ୍ଟ ଆଣିବୁ ବୋଲି କହିଦେଇଛନ୍ତି। ବଟ୍ ଇଏ ତ ଅଫିସ ମାନେ ଆମର କ'ଣ ଆସିନି, ଫାଇନାଲ୍ ନୋଟିଫିକେସନ୍ ଆସିବାକୁ ନାହିଁ। ତ ଆମେ କ'ଣ ସାର୍ ଫାଇନାଲ୍ ନୋଟିଫିକେସନ୍ ପର୍ଯ୍ୟନ୍ତ ଅପେକ୍ଷା କରିବା କି? କିଛି ଆବଶ୍ୟକ ନାହିଁ। ଫାଇନାଲ୍ ନୋଟିଫିକେସନ୍ ଆସିଲା ବେଳକୁ ନା ପିଲା ପୁରା ପ୍ରିପେୟାର ହେଇକି ରିଭିଜନ୍ ଷ୍ଟାର୍ଟ କରୁଥିବେ, ତମେ ସେତେବେଳେ ପ୍ରିପାରେସନ୍ ଷ୍ଟାର୍ଟ କରିଥିବ, ତେବେ ଚାକିରି କେମିତି ହେବ? ତ ଭାଇ, ସଫଳତାକୁ ପାଇବାକୁ ହେଲେ ନା ସଫଳତା ପଛରେ ଦୌଡ଼ିବାକୁ ପଡ଼ିବ ସେଇ ରେଟ୍ରେ। ତ ଭାବ ଭାଇ, ରେଲୱେ ତ 1 କରୋଡ଼ ପ୍ଲସ୍ ପିଲା ପକାଉଛନ୍ତି, ତା ଭିତରୁ ତମେ ଗୋଟେ ସିଲେକ୍ସନ୍ ନେବ ମାନେ ତମକୁ ତ ସେଇଭଳିଆ ପରିଶ୍ରମ କରିବାକୁ ପଡ଼ିବ ନା। ତ ସେଇଭଳିଆ ପରିଶ୍ରମ ପୁଣି କେମିତି କରିବ ସାର୍? ଦେଖ, ସିଲାବସ୍ ଦେଖିଲ ତମେ ଟୋଟାଲ୍ ଡିଟେଲ୍ସ। ମୁଁ ସିଲାବସ୍ ତମକୁ ଏଠି ଦେଖେଇଲି କେମିତି କ'ଣ ସିଲାବସ୍ରେ ଆସୁଛି। ସାର୍, ଇଏ କମ୍ପ୍ଲିଟ୍ ସିଲାବସ୍ ଯେତେ ମୁଁ ଯେ ଆମେ ଟପିକ୍ ୱାଇଜ୍ କମ୍ପ୍ଲିଟ୍ ସିଲାବସ୍ ନ କରୁଛ, ରିଭାଇଜ୍ କ'ଣ କରିବା, ମୋକ୍ ଟେଷ୍ଟ କେମିତି ଦେବା, PYQ କେମିତି ଦେବା? ପ୍ରଥମେ ଆମକୁ ସିଲାବସ୍ ସାରିବାର ଅଛି, ଆମକୁ କମ୍ପ୍ଲିଟଲି ପଢ଼ିବାର ଅଛି। ସାର୍, ସିଲାବସ୍ ସାରିକି ଭଲକି ପଢ଼ିବା ପାଇଁ ଆମେ କ'ଣ କରିପାରିବା? ୟା ପାଇଁ ୱାନ୍ ଷ୍ଟପ୍ ସଲ୍ୟୁସନ୍ କହିଲେ Test Book Super Pass Live, one stop solution. ତମେ କହ sir, test book super pass ଲାଇଭ୍ରେ କ'ଣ କ'ଣ ମୋତେ ଅଛି, କେମିତି କ'ଣ ମିଳିବ, ମୁଁ ଜାଣିବାକୁ ଚାହୁଁଛି। ତ ସେଥିପାଇଁ ତମେ ମ୍ୟାଥ୍ ବାଇ ସୁଜି ସାର୍ ଟେଲିଗ୍ରାମ ଚ୍ୟାନେଲରେ ଅଛ, ମ୍ୟାଥ୍ ବାଇ ସୁଜି ସାର୍ ଟେଲିଗ୍ରାମ ଚ୍ୟାନେଲ। ଓକେ, ତ ଏଠି ଗୋଟେ ଜଏନ୍, ଏଠି ଦେଖ ସବୁ PDF ତୁମକୁ ମିଳୁଛି, ସବୁ କ୍ଲାସ୍ର ଲିଙ୍କ୍ ମିଳୁଛି। ଏଠି ପିନ୍ ହେଇକି ଗୋଟେ ମେସେଜ୍ ଅଛି, ଜଏନ୍ your ବ୍ୟାଚେସ୍। ଇଏ ଜଏନ୍ your ବ୍ୟାଚେସ୍ ଉପରେ କ୍ଲିକ୍ କରିଦେବ ଲିଙ୍କ୍ ଉପରେ। ଦେଖ, ତୁମକୁ କ'ଣ କ'ଣ ମିଳିବ ବି ମୁଁ କହୁଛି, ତାପରେ ତୁମେ ଡିସାଇଡ଼୍ କରିବ କି ତୁମକୁ ନେବାର ଅଛି କି ନା ନାହିଁ। ତ ଇଏ ଯେଉଁ ପ୍ରାଇସ୍ ଅଧିକ ଦେଖାଉଛି ନା, ଏଠି ଗୋଟେ ଆପ୍ଲାଏ କୁପନ୍ କୋଡ଼୍ ଅଛି, ଯେଉଁ ଆପ୍ଲାଏ କୁପନ୍ କୋଡ଼୍ ହେଉଛି କି EZSPJ coupon code, SPJ। Okay, coupon କୋଡ଼୍କୁ apply କଲେ ତୁମକୁ ଡିସକାଉଣ୍ଟ ମିଳିଯିବ। ପ୍ରଥମେ ସାର୍, ମୁଁ ସୁପର ପାସ୍ ଲାଇଭ୍ ନେବି କାହିଁକି? ମୋର ମାନେ ମୋ ପଢ଼ିବା ପାଇଁ ମୁଁ ସୁପର ପାସ୍ ଲାଇଭ୍କୁ କାହିଁକି ଚୁଜ୍ କରିବି? ଚୁଜ୍ କରିବାର ଗୋଟିଏ ରିଜନ୍ ପିଲେ, ଏଠି ତୁମକୁ ସବୁ ମାନେ ଯେତକ 300 ପ୍ଲସ୍ ଏକ୍ଜାମ୍ ଆମର ଆସୁଛି, 300 ପ୍ଲସ୍ ଏକ୍ଜାମ୍ର ଲାଇଭ୍ ପ୍ଲସ୍ ରେକର୍ଡ଼େଡ଼ କ୍ଲାସ୍ ତୁମକୁ ମିଳିଯିବ। ତମେ କହିବ, ସାର୍, ଓଡ଼ିଶାରେ ଏତେ ଏକ୍ଜାମ୍ ଅଛି। କେବଳ ଓଡ଼ିଶା କଥା ମୁଁ କହୁନି, ଓଡ଼ିଶା ସାଙ୍ଗରେ ଅଲ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ତୁମକୁ ସମସ୍ତଙ୍କ ଠାରୁ ମିଳିଯିବ ସାର୍। ଷ୍ଟେଟ୍ ଆଣ୍ଡ ସେଣ୍ଟ୍ରାଲ ସବୁ କିଛି ତୁମକୁ ମିଳିଯିବ, ସବୁ ଅଲ୍ ଏକ୍ଜାମ୍ର। ତା ତ ପୁଣି ତମେ କହିବ, ସାର୍, କେବଳ ଓଡ଼ିଶା ଟିମ୍ର ମୋତେ ବ୍ୟାଚେସ୍ ମିଳିବ କି ନା ସବୁ ଟିମ୍ର ବ୍ୟାଚେସ୍ ମିଳିବ? ସବୁ ଟିମ୍ର ପିଲେ ବ୍ୟାଚେସ୍ ମିଳିଯିବ। ଓଡ଼ିଶା, ୱେଷ୍ଟବେଙ୍ଗଲ, ମହାରାଷ୍ଟ୍ର, ଓକେ, ତମେ ସେଣ୍ଟ୍ରାଲ ଟିମ୍ ଯେଉଁ ସବୁ ବ୍ୟାଚେସ୍ ତୁମକୁ ଆଟ୍ ଏ ଗୋଟିଏ ପ୍ଲାଟଫର୍ମ ଟେକ୍ସଟ ବୁକ୍ରେ ମିଳିଯିବ। ଟେକ୍ସଟ ବୁକ୍ରେ ମିଳିଯିବ। ତମେ ସେଣ୍ଟ୍ରାଲ ଟିମ୍, ଷ୍ଟେଟ୍ ଟିମ୍ ଯେଉଁଠୁ ବି ପଢ଼ିବାକୁ ଚାହୁଁଛ, ତମେ ଆରାମସେ ପଢ଼ିପାରିବ। ମାତ୍ର ସାର୍ କେତେ ଆମର ପ୍ରାଇସ୍ ତ ଦେଖିଥିଲ, ମୁଁ ଏଇନେ ପ୍ରାଇସ୍ ଆଉଥରେ ବି ଦେଖେଇ ଦେଉଛି। ତା ସାଙ୍ଗରେ ଆମକୁ ଆଉ କ'ଣ ମିଳିବ ସାର୍? ଲାଇଭ୍ କ୍ଲାସେସ୍ ମିଳିବା ସାଙ୍ଗରେ ରେକର୍ଡେଡ୍ କ୍ଲାସେସ୍ ବି ମିଳିବ। କେଉଁ କ୍ଲାସେସ୍? ରେକର୍ଡେଡ୍ କ୍ଲାସେସ୍ ବି ମିଳିବ। ଲାଇଭ୍ କ୍ଲାସ୍ ତମେ ଦେଖିବାକୁ ଚାହୁଁଛ, ଦେଖିପାରିବ। ରେକର୍ଡେଡ୍ କ୍ଲାସ୍ ଦେଖିବାକୁ ଚାହୁଁଛ, ଦେଖିପାରିବ। ତମକୁ ଇଚ୍ଛା, ତମେ ଯାହା କରୁଛ ଦେଖିବାକୁ ଚାହୁଁଛ, ଦେଖ। ଓକେ, ଯେକୌଣସି ବ୍ୟାଚ୍ ଆସିବ, ତମକୁ ସବୁ ବ୍ୟାଚ୍ର ଆକ୍ସେସ୍ ମିଳିଯିବ। ସେକେଣ୍ଡ ଜିନିଷ କ'ଣ ସାର୍? ମୋତେ ଏଥିରେ PYQ ବି ମିଳିଯିବ। ଆଉ କ'ଣ ସାର୍? ମୋକ୍ ଟେଷ୍ଟ ବି ମିଳିଯିବ। ଆଉ କ'ଣ ମିଳିବ ସାର୍? ଷ୍ଟଡି ନୋଟ୍ ବି ମିଳିଯିବ ସାର୍। ଆଉ କ'ଣ ମିଳିବ ସାର୍? କ୍ଲାସ୍ ନୋଟ୍ ବି ମିଳିଯିବ। ସବୁ ମୋତେ ମିଳିଯିବ ସାର୍ ଗୋଟିଏ ପ୍ଲାଟଫର୍ମରେ ଏଠି। ସାର୍, ମୁଁ କହିଲି ଗୋଟିଏ ଏକ୍ଜାମ୍ ପାଇଁ କ'ଣ ଏଥିରେ ପଢ଼ିପାରିବି?
ସବୁ ଏକ୍ଜାମ୍ ପାଇଁ ପଢ଼ିପାରିବ ତମେ। ଖାଲି ରେଲୱେ, RRB, NTPC ନୁହେଁ ସାରେ, ଆମେ ଆ ଦେହରେ RI ପାଇଁ ବି ପଢ଼ିପାରିବା ସାର୍, ଓଡ଼ିଶା ପୋଲିସ SI ପାଇଁ ବି ପଢ଼ିପାରିବା, OSSSର ଯେକୌଣସି ଏକ୍ଜାମ୍ ଆସିବ ଆମେ ପଢ଼ିପାରିବା, OSSSର ଯେକୌଣସି ଏକ୍ଜାମ୍ ଆସିବ ପଢ଼ିପାରିବା। ତା ସାଙ୍ଗରେ ମୁଁ SSC ପାଇଁ ବି ପଢ଼ିପାରିବି। ଓକେ, SSCର ସାର୍ GD, SSCର CHSL, CGL, sir କୌଣସି ବି ଏକ୍ଜାମ୍ ଆସୁ, JE, SSCର JE exam ଆସୁ, ମୁଁ କିଛି ବି ପଢ଼ିପାରିବି। ଅବଶ୍ୟ SSCର JE ତୁମକୁ ସେଣ୍ଟ୍ରାଲ ଟିମ୍ ଦ୍ୱାରା ପଢ଼ିବାକୁ ପଡ଼ିବ। ଓକେ, ଇଏ ସବୁ ବ୍ୟାଚେସ୍ ମୋତେ ଗୋଟିଏ ପ୍ଲାଟଫର୍ମରେ ମିଳିଯିବ। ପିଲେ, ଆଉ କୁଆଡ଼େ ଯିବା ଦରକାର ମୋତେ? ଆଉ କୁଆଡ଼େ ଯିବା ଦରକାର ତୁମ ପାଠ ପଢ଼ିବା ପାଇଁ? ତ ଇଏ ହେଉଛି ତୁମ ପ୍ରୋସିଜର ଥିଲା, କେମିତି କ'ଣ ତୁମେ ଜଏନ୍ କରିବ ଆଉ ତୁମେ ଆ ଦେହରେ କ'ଣ ସବୁ ପାଇବ ଆଉ କେମିତି ତୁମ ପ୍ରିପାରେସନ୍କୁ ବେଷ୍ଟ କରିବ। ମାତ୍ର 18 ମାସ ପାଇଁ ତୁମର ମାତ୍ର 1399 ଟଙ୍କା, 12 ମାସ ପାଇଁ ମାତ୍ର 1099 ଟଙ୍କା। 3 ମାସରେ ତୁମେ ପ୍ରିପାରେସନ୍ କମ୍ପ୍ଲିଟ୍ କରିପାରିବନି ପିଲେ, 3 ମାସରେ କୌଣସି କୋର୍ସ ସରିବନି। ମୁଁ ସେଥିପାଇଁ 3 ମାସିକା ତୁମକୁ କହୁନି। ଇଏ 5 ଦିନ ଫ୍ରି ଟ୍ରାଏଲ୍, ୟାକୁ ବି ଦରକାର ନାହିଁ। ଆଉ ହଁ, ଯଦି ବର୍ଷିକା କି 3 ମାସିକା ବା 5 ଦିନ ବାଲା ନେଉଛ, ଅଟୋ ପେକୁ ଯଦି ତୁମେ କଣ୍ଟିନ୍ୟୁ କରୁଛ, ଅଟୋ ପେରେ କଣ୍ଟିନ୍ୟୁ କରିପାରିବ, ବଟ୍ ନହେଲେ ଅଟୋ ପେ ଅଫ୍ କରିବ, ନହେଲେ ନେକ୍ସଟ ଟାଇମ୍ ପଇସା ମଧ୍ୟ କଟିବ। ତ ମୁଁ ବେଷ୍ଟ ଭାବୁଛି 18 ମାସ ଦିଅ, 18 ମାସ ପରେ ପ୍ରିପାରେସନ୍ ରେଡ଼ି ଆଉ ଗୋଟେ ଜବ୍ ହେବ। ଜବ୍ ହେଲା ପରେ ତୁମେ ଆସିକି ଏଠି ଠିଆ ହେଇଥିବ। ଓକେ, ତ ଇଏ ଥିଲା ତୁମର ପ୍ରୋସିଜର। ଆଉ ଆ ଭିତରେ ବି ଯାହାର କିଛି ଅସୁବିଧା ହେଉଛି ଯେ ସାର୍, ମୁଁ ବ୍ୟାଚେସ୍ କେମିତି ନେବି ଜାଣିପାରୁନି, କୁପନ୍ କୋଡ଼୍ EZSPJ coupon କୋଡ଼୍କୁ ୟୁଜ୍ କଲି କି କେମିତି ଜାଣିପାରୁନି, ତ କୁପନ୍ କୋଡ଼୍ କ'ଣ ମନେ ରହିଲା ତ? EZSPJ। ଏଠି ଆପ୍ଲାଏ କୁପନ୍ କୋଡ଼୍କୁ ଯିବ, EZSPJ coupon କୋଡ଼୍କୁ ୟୁଜ୍ କରିକି ଡାଇରେକ୍ଟ ପରଚେସ୍ କରିବ। ନଚେତ୍ ତମେ ଏମିତି ମଧ୍ୟ କରିପାରିବ, 93, ସରି ସରି, ଟିକେ ରୁହ ପିଲେ। ଓକେ, ନଚେତ୍ ତମେ 9114661426 ନମ୍ବରରେ ମୋତେ ମଧ୍ୟ ମେସେଜ୍ କରିପାରିବ, ସାର୍, ବ୍ୟାଚ୍ରେ ମୋତେ ଜଏନ୍ କରିବାର ଥିଲା, କେମିତି ଜଏନ୍ କରିବି, କେମିତି କ୍ଲାସେସ୍ କରିବି, କ'ଣ କରିବି, ମୋତେ ଟିକେ କହିଦିଅନ୍ତୁ। ମୁଁ ସେଥିରେ ମଧ୍ୟ କହିଦେବି। ବଟ୍ ଏବେ ହେଉଛି ପିଲେ ଟାଇମ୍ ପ୍ରିପାରେସନ୍ର, ଏବେ ନୁହଁ ଯେ ଭାବିବାର ମୁଁ କ'ଣ କରିବି, କେମିତି ପଢ଼ିବି, କ'ଣ ପଢ଼ିବି। ନାଇଁ, ଏବେ ବାସ୍ ପ୍ରିପାରେସନ୍ କରିବାର ଆଉ ଗୋଟେ ରେଲୱେ ଏକ୍ଜାମ୍କୁ ମୁଁ କ୍ରାକ୍ କରିବାର। ଖାଲି ରେଲୱେ ଏକ୍ଜାମ୍ ନୁହେଁ, ତୁମର ସ୍ୱପ୍ନ ଯେକୌଣସି ଏକ୍ଜାମ୍ ପାଇଁ ଅଛି, ସେ ସ୍ୱପ୍ନକୁ ସାକାର କର। ଆଉ ସେ ସାକାର କରିବା ପାଇଁ ସେତିକି ପରିଶ୍ରମ ବି କରିବାକୁ ପଡ଼ିବ। ପରିଶ୍ରମ ବିନା କିଛି ହେଇପାରିବ ନାହିଁ। ଆଉ ପରିଶ୍ରମ ଏମିତି ଘରେ ଶୋଇକି ବସିକି ଭାବିକି ମୁଣ୍ଡରେ ଟେନସନ୍ ନେଲେ ହେବନି। ସେଥିପାଇଁ ପଢ଼ିବାକୁ ପଡ଼ିବ, ନୋଟ୍ କପି ବନେଇବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ। ଆଉ ପଢ଼ିବା ପାଇଁ ତୁମକୁ କେଉଁଠୁ ପଢ଼ାଯିବ, ମୁଁ ତୁମକୁ ସବୁ ଅଲ୍ ଗୋଟେ ଅଲ୍ ସବୁ ଜିନିଷ ଗୋଟିଏ ପ୍ଲାଟଫର୍ମରେ ଦେଖେଇଦେଲି। ବାସ୍, ଏବେ ତୁମେ ନେବାର ଅଛି। ତ thank you everyone, ସମସ୍ତଙ୍କୁ ଧନ୍ୟବାଦ। ତ ଜଲ୍ଦି ଜଲ୍ଦି ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ, ପୁଣି ଆର ବର୍ଷ ରେଲୱେ ଏକ୍ଜାମ୍ ପାଇଁ ଯେମିତିକି ଏକ୍ଜାମ୍ ଭଲରେ ଦେଉଥିବ। Thank you everyone, thank you, thank you ସମସ୍ତଙ୍କୁ।